ଯେନ୍ଟା କାହାର ଆଗାଡ଼େ ନାଇଁ ହୁଏ, ସେଟା ମାର୍ ଆଗାଡ଼େ କହି ହେସି। ଭକତର ସୁଖ ଦୁଃଖ ଶୁଣୁଥା ଗୋ ମା ତୁଇ। Happy Navratri to all. ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଫ୍ରାଇଡେ ଦିନର ସକାଳର ଭିଡ଼ିଓ, 30 ତାରିଖ ଦିନର ଭିଡ଼ିଓ ଏଇଟା। ତ ସକାଳୁ ସକାଳୁ ଏଇଟା ମା ବ୍ରେକଫାଷ୍ଟ ବନଉଛନ୍ ଆଉ ଆଜି ବ୍ରେକଫାଷ୍ଟରେ ମା ବନଉଛନ୍ ବ୍ରେଡ଼ର ପକୋଡ଼ା ୟା ଫିର୍ ବ୍ରେଡ୍ ଚପ୍। ତ ଦେଖୁନ୍, ଏଇଟା ମା ଅଲରେଡ଼ି ବନେଇ ସାରିଲେନ ଆଉ ତାଙ୍କର ସମସ୍ତଙ୍କର ଲାଗି ବନଉଛନ୍। ତ ବିନା ପିଆଜ ରସୁଣରେ ଏଇଟା ବନଉଛନ୍ ମା। ଆଉ ଯେମିତିକି ମା ତ ପିଆଜ ରସୁଣ ନାଇଁ ଖାଇବାର। ଏଇଟା ହେଉଛି ନବରାତ୍ରି ଚାଲିଛେ, ତ ନବରାତ୍ରିର ବହୁତ ସାରା ଶୁଭକାମନା ଆପଣମାନକେ। ମା ଦୁର୍ଗା ବହୁ ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକିନା ରଖିଥାଉନ୍ ବହୁତ ଭଲସେ। ଆଉ ଚାଲୁନ୍ ଦେଖମା, ଏବେ ଦାଦା ଟିଫିନ୍ କରୁଛେନ ଆଉ ମୋର ତ ଉପାସ, ମୁଇଁ ନାଇଁ ଖାଏ। ତ ଏଇଟା ଦେଖୁନ୍, ଦାଦା ଟିଫିନ୍ ଅଲରେଡ଼ି କରିସାରିଲାନ, ପ୍ଲେଟ୍ ତାର ଖାଲି ହେଇଗଲାନ। ତ ମୁଇଁ ଟିକେ ଭାବିଲି ସୁଟ୍ କରିଦେସି ବୋଲିକିନା। ଏଇନା ଦେଖୁନ୍, ମିର୍ଚା ମାନେ ମା ଛାନିଛନ୍, ନୁନ୍ ବୁଡ଼େଇକିନା ରଖିଛନ୍, ଭଲ ଲାଗ୍ସି ନା ଏଇଟା ଖାଇବା ଲାଗି ବି। ଆଉ ବାପା ଏଇଟା ୱେଟ୍ କରିଛନ୍ କେତେବେଲେ ଟିଫିନ୍ ଆସ୍ବା ଖାଇମି ବୋଲିକିନା। ତ ମୋର ଟିକେ ଆଜି କାମ ଅଛେ, କପଡ଼ା ଲତା ଟିକେ ସଫା କରବାର ଅଛି, ତ ସେଥିର୍ଲାଗି ମୁଇଁ ଟିକେ ଯାଉଛେଁ ଏବେ କପଡ଼ା ଲତା ସଫା କରମି। ଆଉ ଏବେ ଏଇଟା କେତେ ଦିନ ହେଲା ଆମେ ପୂଜା ପାଠ ତ ନାଇଁ କରବାର୍, ମୁଇଁ ଖାଲି ଉପାସ କରୁଛେଁ। ଜଷ୍ଟ ନବରାତ୍ରି ମୋ ଷ୍ଟାର୍ଟିଂ ହେଇଥିଲା, 2 ଦିନ କରିଥିଲି ପୂଜା ପାଠ। ଆଉ ତାପରେ ମୋର ଜଣେ ଦାଦାଙ୍କର ଘରେ ଛୁଆଟେ ହେଲା, ତ ସେଥିର୍ଲାଗି ଆମେ ନାଇଁ କରବାର୍ ପୂଜା ପାଠ। ତ ଏଇଟା 2-4 ଦିନ ମାନେ ହେଇଗଲାନ, ତ ସେଥିର୍ଲାଗି ସଫାସୁତୁରା ହେଇକିନା ଫେର୍ ଅଷ୍ଟମୀ ଦିନ ପୂଜା କରମି ବୋଲି ଭାବିଛେଁ। ତ ଏଇଟା ଆଜି ମୁଇଁ ଯାଉଛେଁ କପଡ଼ା ଲତା ଟିକେ ସଫା କରମି, ଫେର୍ କାଲି ଘର ଦୁଆର ଟିକେ ସଫାସୁତୁରା କରମି। ତ ଠିକ୍ ଅଛେ, ଫେର୍ ନେକ୍ସଟ ଦିନ ଚାଲୁନ୍, ଏଥର ପରେ ମୁଇଁ ଆଉ ଭିଡ଼ିଓ ନାଇଁ ବନେଇ, ନେକ୍ସଟ ଦିନ ଦେଖା ହମା ଚାଲୁନ୍। ସୋ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଏଟା ହଉଛେ ସପ୍ତମୀ ଦିନର ଭିଡ଼ିଓ, ଯେନ୍ଟାକି ସଣ୍ଡେ ଦିନ 2 ତାରିଖ ବାଲା ଭିଡ଼ିଓ ଏଇଟା। ସକାଳୁ ସକାଳୁ ଏଇଟା ମୁଇଁ ଆଉ ମା ପୂଜା ପୂଜି କରି ସାରିଲୁନ, ତ ଏଇଟା ମୁଇଁ ଟିକେ ସୁଟ୍ କରିଦେଇଛେଁ, ଦେଖୁନ୍। ଆଉ ଆଜି ହଉଛେ ସପ୍ତମୀ, ଯେନ୍ଟାକି ସପ୍ତମୀ ଦିନେ ମା କାଳରାତ୍ରି ରୂପେ ପୂଜା ପାଏସନ୍। ଆଉ ଏଇଟା ଦେଖୁନ୍, ମା ଇନ ମୁଣ୍ଡିଆ ମାରୁଛନ୍। ତ ଆଳତି ନାଇଁ କରବାର୍ ତାଲେ, ଆଳତି ସନ୍ଧ୍ୟାରେ ହିଁ କରମି ମୁଇଁ, ଏବେ ନାଇଁ କରେନ, କାହିଁକି ଏବେ ଟିକେ ମତେ ମନ୍ଦିର ଯିବାର ଅଛି। ଆଉ ଦେଖୁନ୍, ଦୀପ କେନ୍ତା ଜଲୁଛନ୍ ଯେ। ଆଉ ଇନ ମା ଦେଖୁନ୍, ଏବେ ଜଷ୍ଟ ପୂଜା ସାରିଛନ୍। ଆଉ ମା ଘରର ପୂଜା କରିସନ୍, ତାପରେ ମୁଇଁ ମାଙ୍କର ପୂଜା କରସି। ତ ମାଙ୍କର ପୂଜା ସରିଲା, ତାପରେ ଏଇଟା ମୁଇଁ ଟିକେ ଭିଡ଼ିଓ ବନେଇଛେଁ। ତ ମୁଇଁ ଟିକେ ଯାଏସି ରେଡ଼ି ରୁଡ଼ା ହେମି, ଟିକେ ଏଟା ମଣ୍ଡପ ଆଡ଼େ ଦର୍ଶନ କରି ଯିମି ଆଉ ମଙ୍ଗଳା ମନ୍ଦିର ଟିକେ ଯିମି। ତ ଚାଲୁନ୍, ଆପଣମାନଙ୍କୁ ବି ନେଇକିନା ଯାଉଛେଁ। ତ
ଉଲ୍ଲାସିକରଂ ସମୁଦ୍ୟତବनं ଦୀପାଙ୍କୁଶୋ ଆଳମ୍ବनं ତୁଳାଚୁମ୍ବିସୁଧାକରं ସ୍ମିତପରं ଭୂଷା ଦେବେ ସାଦରं ଦକ୍ଷं ଦକ୍ଷିଣं କ୍ଷଣं ହୃଦି ଭଜେ ବାମଦେବରम्। ॐ ଶ୍ରୀକଣ୍ଠାୟ ପୂର୍ଣ୍ଣତତେ ନମଃ ଲଲାଟେ ଭବାନନ୍ତାୟ ଲିଲାୟ ନମଃ କରୁତେ ଓಂ ଶ୍ରୀକଣ୍ଠାୟ ସମୟ ନମଃ ଦକ୍ଷିଣନେତ୍ରେ ଓಂ ଶ୍ରୀମୂର୍ତ୍ତये ନମଃ ବାମନେତ୍ରେ ଓಂ ଅମରେଶାୟ ବର୍ତୁକାଖ୍ୟ ନମଃ ଦକ୍ଷିଣାୟ ବର୍ତୁକାଖ୍ୟ ନମଃ ଦକ୍ଷିଣକର୍ଣ୍ଣେ ଓಂ ହାସ୍ୟାୟ ଦୀର୍ଘଂ ନମଃ ବାମକର୍ଣ୍ଣେ ଓಂ ଭାରଭୂତାୟ ଦୀର୍ଘଂ ନମଃ ଦକ୍ଷିଣନାସାପଟେ ଓಂ ତଥାତାୟ ଭଗବତେ ନମଃ ବାମନାସାପଟେ ଓಂ ଲୁଁ ସ୍ଥାଣବେ ଦୀର୍ଘଜିହ୍ୱାୟ ଦକ୍ଷିଣକଣ୍ଠେ ଓಂ ଲୁଁ ହରାୟ କୁଣ୍ଡକସ୍ୟ ନମଃ ବାମକଣ୍ଠେ ଓಂ ଏಂ ଭିତ୍ତିତାୟ ଊର୍ଦ୍ଧ୍ୱକେଶି ନମଃ ଅଧୋହସ୍ତେ ଓಂ ଏಂ ଗୋଧିକାୟ ବିଦ୍ୟୁତଂ ନମଃ ଊର୍ଦ୍ଧ୍ୱହସ୍ତେ ଓಂ ଓಂ ସତ୍ୟଜାତାୟ ଦ୍ୱାରମୁଖେ ନମଃ ଅଧଦନ୍ତପଙ୍କ୍ତौ ଓಂ ଓಂ ଅଧିଗ୍ରହେଶାୟ ଉଲ୍କାମୁଖେ ନମଃ ଊର୍ଦ୍ଧ୍ୱଦନ୍ତପଙ୍କ୍ତौ ଓಂ ଓಂ ଅକ୍ରୂରାୟ ଶ୍ରୀମୁଖେ ନମଃ ମୁଖେ ଓಂ ଅକ୍ରୂରାୟ ଶ୍ରୀମୁଖେ ନମଃ ମୁଖେ
ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଆମେ ଏଟା ଦୁର୍ଗା ମନ୍ଦିରରେ ପୂଜା ସରିଲା ପରେ ଏଟା ଆସିଯାଇଛୁ ମଙ୍ଗଳା ମନ୍ଦିରକେ। ତ ଚାଲୁନ୍ ଯିମା ମଙ୍ଗଳା ମନ୍ଦିରକେ, ଆଉ ଆପଣମାନଙ୍କୁ ବି ମୁଇଁ ଦେଖଉଛେ। ତ ଆପଣମାନେ ଯଦି ଯିଏ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରୁନ୍, ଯଦ୍ୱାରା କି ଆପଣମାନଙ୍କ ନିକେ ନୋଟିଫିକେସନଟା ବହୁତ ଇଜିଲି ପଲାବା। ତ ଚାଲୁନ୍, ଇନ ଗୋଟେ ନାନୀ ଦାଦାକେ ଆମେ ଭେଟ ପଡ଼ନୁ। ତ ମୁଇଁ ଉତରିସି, ପରେ ଆପଣମାନଙ୍କର ସାଙ୍ଗେ ଫେର୍ ସେୟାର କରୁଛେ। ତାଙ୍କୁ ଟିକେ ଭେଟା ଭୁଟି କରୁ। ଆଉ ଦେଖୁନ୍, ଏନେ ଦାଦା ଠିଆ ହେଇଛନ୍, ତ ବାପା ସିଆଡ଼େ ଗାଡ଼ି ରଖବା ଲାଗି ଯାଉଛନ୍। ତ ଦେଖୁନ୍, ଏଟା ହଉଛନ୍ ମା ମଙ୍ଗଳାଙ୍କର ମନ୍ଦିର। ତ ଏଟା ବାପା ଭିଡ଼ିଓ କରିଛନ୍, ଟିକେ ଉଲ୍ଟା କରିଦେଇଛନ୍, ତ ଚଲବା। ତ ଆଜି ହଉଛେ ସପ୍ତମୀ, ଆଉ ତାର ସାଙ୍ଗେ ସାଙ୍ଗେ ଆଜି ନା ଆମର ଆଡ଼େ ଭାଇ ଜିଉନ୍ତିଆ ବି କରୁଛନ୍। ତ ଅଷ୍ଟମୀ ଲାଗିଯିବା ରାତିରେ ଯେହେତୁ, ତ ରାତି ସାରା ଅଷ୍ଟମୀ ରହବା, ତ ସେଥିଲାଗି ଆଜି ହିଁ ଭାଇ ଜିଉନ୍ତିଆ କରୁଛନ୍। ତ ମୁଇଁ ବି ଭାଇ ଜିଉନ୍ତିଆ ତ ନାଇଁ କରେ, ବାକି ଉପାସ ତ ଥିସି, ସେଥିଲାଗି ଭାଇମାନଙ୍କର ଲାଗି ମୁଇଁ ବି ଧୂପ ଚଢ଼ାସି ମା ମଙ୍ଗଳାଙ୍କର ପାଖେ। ତ ମୁଇଁ ସବୁ ଏଇଟା ରେଡ଼ି କରୁଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ପୂଜା ପୂଜି ସରିଲା ପରେ ଟିକେ ସୁଟ୍ କରିଛେ। ଆଉ ଏଇଟା ବହୁତ ଟାଇମ୍ ହେଇଥିଲାନ, 12 ଉପରେ ହେଇଯାଇଥିଲାନ, ଆଉ ମନ୍ଦିର ଟିକେ ଏଇଟା ଖାଲି ହେଇ ବସିଥିଲାନ। ଦେଖୁନ୍, ମା ମଙ୍ଗଳାଙ୍କର ମନ୍ଦିର। ଏନେ ନବରାତ୍ରି ଲାଗି ଦୀପ ବି ଜଲାସନ୍। ଆମେ ବି ଭାବିଥିନୁ ଦୀପ ଜଲାମୁ ବୋଲିକିନା, ତାପରେ ଲାଷ୍ଟ ଆଡ଼େ 3 ଦିନ ଜଲାମୁ ବୋଲି ଭାବିଥିନୁ, ଫେର୍ ଆଉ ନେଇ ଜଲେଇନୁ, କାଏଁଯେ କି ଆମେ ତ ଏମିତି ଛିଟକିଆ ହେଇଗନୁ। ଦାଦା ଘରେ ଗୋଟେ ଛୁଆଟେ ହେଲା ବେଲେ ଏମିତି ବି ମଝିରେ କେତେ ଦିନ ପୂଜା ନାଇଁ କରି, ଆଉ ହେଥିରେ ଆଉ ସଂକଳ୍ପ ବି ନାଇଁ ନେଇଥାଇ। ସଂକଳ୍ପ ନେଇଥିଲେ ତ ପୂଜା ହେଇଯାଇଥିତା, ଲେକିନ୍ ନାଇଁ କରିନୁ। ଆଉ ତାପରେ 3 ଦିନ ଫେର୍ ଜଲାମୁ ବୋଲିଥିନୁ, ତ ନାଇଁ ଜଲେଇନୁ, କାହିଁକି ଯେ କି ବଡ଼କାକି ସିଆଡ଼େ ମାନେ ଦୀପ ଜଲେଇଛନ୍ ନା, ତ ସେଥିର୍ଲାଗି, ମାନେ ମୋର୍ ନାଁରେ, ତ ସେଥିର୍ଲାଗି ମୁଇଁ ଆଉ ନାଇଁ ଜଲାଏନ କହିଲି। ଘରେ ବି ଯଦି ବସିଥିତି ବେଲେ ମୁଇଁ ହିଁ ବସିଥିତି ନବରାତ୍ରି। ତ ଇନ ଏକା ଆମେ ନବରାତ୍ରିର ଦୀପ ଜଲେଇଥିତୁ, ତ ସେଥିର୍ଲାଗି ଆମେ ନାଇଁ କରିନୁ। ତ ସେନିକେ ବି ଯିବାର ଅଛି, ମୁଇଁ ସେଟା ବି ଆପଣମାନଙ୍କୁ ଦେଖାମି, ସେନ ଆମେ କେନ୍ତା ପୂଜା ପାଠ କରମୁ କାଣା ଯେ। ତ ଦେଖୁନ୍, ଏଟା ଦାଦା ବି ଅଛେ ଇନ। ଦାଦା ଆଉ ବଡ଼ ଦାଦା ଯାଇଥିଲେ ବଡ଼ ଦାଦାଙ୍କର ଶ୍ୱଶୁର ଘର। ତ ବଡ଼ ଦାଦା ଟିକେ ସମସ୍ତଙ୍କୁ ଭେଟି ଭୁଟାକିନା ଆସିଲେ, ଆଉ ଏଇଟା ସବୁ ଦଶହରା ଟିକେ ଟିକେ ଦେଖିଲେ। ତ ଏନ ବି ଦେଖୁନ୍, ପେଣ୍ଡାଲ ପାଖେ ସବୁ ବସିଛନ୍, ଆଉ ଏଇଟା ବାପା ଟିକେ ଫ୍ରୁଟ୍ସ ମାନେ କିଣୁଥିଲେ। ଆଉ ଇନ 12:30 ଉପରେ ହେଇଯାଇଥିଲା ନ, ମୁଇଁ ଏଇଟା ଫ୍ୟାନ୍ସି ଷ୍ଟୋର୍ ଟିକେ ଗଲି। ବହୁତ ସାରା ଜିନିଷ୍ ନେବାର ଥିଲା ମା ଲାଗି, ମୋର୍ ଲାଗି, ଆଉ ଯେନ୍ କନ୍ୟାମାନଙ୍କୁ ଦେସନ୍ ନା, ସବକର୍ ଲାଗି ଟିକେ ସାମାନ ମାନେ ନେବାର ଥିଲା, ତ ସବୁ ନେଲି। ତ ଏତାର୍ ପରେ ଆଉ ମୁଇଁ କିଛି ବି ବ୍ଲଗ୍ଟା ନାଇଁ ବନେଇ। ତ ଯଦି ଆପଣମାନଙ୍କୁ ବ୍ଲଗ୍ ମାନେ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରବେ, ଯେନ୍ ଦ୍ୱାରା କି ଆପଣମାନଙ୍କ ନିକେ ନୋଟିଫିକେସନଟା ବହୁତ ଇଜିଲି ପଲାବା। ତ ରହିଲି ଫ୍ରେଣ୍ଡସ୍, ଦେଖା ହେମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। Bye bye friends.